ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 22 ନଭେମ୍ବର 2023 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏହା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଚାହୁଁଛନ୍ତି ଇନଷ୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ, ତେବେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ତା'ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important video. Question number 1. Which day is celebrated as World Hello Day? କେଉଁ ଦିନ ବିଶ୍ୱ ହେଲୋ ଦିବସ ପାଳନ କରାଯାଇଥାଏ? ତେବେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 21 ନଭେମ୍ବର, ମାନେ ଲାଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ପ୍ରତ୍ୟେକ ବର୍ଷ 21 ନଭେମ୍ବର ବିଶ୍ୱ ହେଲୋ ଦିବସ ପାଳନ କରାଯାଇଥାଏ। ତେବେ କ'ଣ ପାଇଁ ପାଳନ କରାଯାଏ ନା, 1970 ଦଶକରେ ଇଜିପ୍ଟ ଏବଂ ଇସ୍ରାଏଲ ମଧ୍ୟରେ ଏକ ବହୁତ ବଡ଼ ସଂଘର୍ଷ ହୋଇଥିଲା ଏବଂ ସେହି ସଂଘର୍ଷରେ, ଯେଉଁଟାକି ୟୋମ୍ କିପୁର ଯୁଦ୍ଧ ବୋଲି କୁହାଯାଉଛି, କିପୁର ଯୁଦ୍ଧ, ସେହି ସମୟରେ ହଜାର ସୈନିକ ଏବଂ ନାଗରିକମାନଙ୍କୁ ମାରି ଦିଆଯାଇଥିଲା ବା ମରିଯାଇଥିଲେ। ତେବେ କିଛି ସୈନିକଙ୍କୁ କ୍ରୁର ଯାତନା ଏବଂ ତାପରେ ମାରି ଦିଆଯାଇଥିଲା। ତେବେ ଯେଉଁ ୟୋମ୍ କିପୁର ଯୁଦ୍ଧ ହୋଇଥିଲା, ତା ପ୍ରତିକ୍ରିୟା ସ୍ୱରୂପ 1973ରେ ଏରିଜୋନା ଷ୍ଟେଟ୍ ୟୁନିଭର୍ସିଟିର PhD graduate Brian ମେକର୍ମିକ୍ ଏବଂ ହାର୍ଭାର୍ଡ଼ର ସ୍ନାତକ ମାଇକେଲ ମେକର୍ମିକ୍, ଯିଏକି ବିଶ୍ୱ ହେଲୋ ଦିବସର ଅବଧାରଣା ଉପସ୍ଥାପନା କରିଥିଲେ, ଯାହାର ସ୍ୱରୂପ ଏହାର ଉଦ୍ଦେଶ୍ୟ ଥିଲା ଯେ କଥାବାର୍ତ୍ତା ମାଧ୍ୟମରେ ଯିଏକି ଦୁନିଆରେ ଶାନ୍ତି ଏବଂ ସଦ୍ବୁଦ୍ଧି ଜାରି ରଖିବା। ତେବେ ସେହି ଦିନଠାରୁ 21 ନଭେମ୍ବର ଏହି ଦିବସ ପାଳନ କରାଯାଇ ଆସୁଅଛି। Next question, who among the following won the Las Vegas Grand Prix 2023? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ, କେଉଁ ବ୍ୟକ୍ତି ଲାସ୍ ଭେଗାସ୍ ଗ୍ରାଣ୍ଡ ପ୍ରିକ୍ସ 2023 ଜିତିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମ୍ୟାକ୍ସ ଭର୍ଷ୍ଟାପେନ୍, ଯିଏକି ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଲାସ୍ ଭେଗାସ୍ ଗ୍ରାଣ୍ଡ ପ୍ରିକ୍ସରେ ମ୍ୟାକ୍ସ ଭର୍ଷ୍ଟାପେନ୍ ସ୍ପିରିଟେଡ୍ ଫର୍ମୁଲା ୱାନ୍ ରେସ୍ରେ 18ତମ ଜିତ ହାସଲ କରିଛନ୍ତି। ତେବେ ଆକ୍ସନରେ ଭରପୁର ଏଇ ଯେଉଁ ଲାସ୍ ଭେଗାସ୍ ଗ୍ରାଣ୍ଡ ପ୍ରିକ୍ସ ହେଇଥିଲା, ଶେଷରେ ମ୍ୟାକ୍ସ ଭର୍ଷ୍ଟାପେନ୍ ଫେରାରୀର ପ୍ରତିଦ୍ୱନ୍ଦ୍ୱୀ ଚାର୍ଲସ ଲେକ୍ଲର୍କ ଏବଂ ରେଡବୁଲ୍ର ଯେଉଁଟାକି ଥିଲେ ତାଙ୍କର ସାଥୀ ଖେଳାଳି ସର୍ଜିଓ ପେରେଜଙ୍କୁ ହରାଇକି ଶୀର୍ଷ ସ୍ଥାନରେ ରହିଲେ। ତ ଏଇଟା ଆପଣମାନେ ଜାଣିଛନ୍ତି ଫର୍ମୁଲା ୱାନ୍ ରେସିଂ, ଏଥିରେ 18th time ପାଇଁ ମ୍ୟାକ୍ସ ଭର୍ଷ୍ଟାପେନ୍ ଜିତିଲେ, ଯେଉଁଟା ଥିଲା ତାଙ୍କ ଲାସ୍ ଭେଗାସ୍ ଗ୍ରାଣ୍ଡ ପ୍ରିକ୍ସ 2023। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following persons won the Emmy Award 2023? ଏମାନଙ୍କ ଭିତରୁ କିଏ ଏମି ଆୱାର୍ଡ଼ 2023 ଜିତିଲେ? ତ ଭଲସେ ମନେ ରଖିବେ କ୍ୱେଶ୍ଚନ୍। ଆନ୍ସର୍ ହେଉଛି ଆପଣଙ୍କର ବୀର ଦାସ। ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ବୀର ଦାସ ଅନ୍ତରାଷ୍ଟ୍ରୀୟ ଏମିଜ୍ 2023ରେ ଯେଉଁ ଥିଲା କମେଡ଼ି ପାଇଁ ପୁରସ୍କାର ଜିତିଛନ୍ତି। ବୀର ଦାସ ନ୍ୟୁୟର୍କରେ ଏକ ସମାରୋହରେ କମେଡ଼ି ପାଇଁ ଅନ୍ତରାଷ୍ଟ୍ରୀୟ ଏମି ଜିତିଛନ୍ତି ଏବଂ ଏହା ତାଙ୍କର ଫାର୍ଷ୍ଟ ଆୱାର୍ଡ଼ ଥିଲା ଏବଂ ଦ୍ୱିତୀୟ ଥର ପାଇଁ ନାମାଙ୍କନ ଥିଲା ଏଇ ଆୱାର୍ଡ଼ ପାଇଁ। ତେବେ କମେଡ଼ିଆନ୍ ଯିଏକି ବୀର ଦାସ ଅଟନ୍ତି, ନିଜର ନେଟଫ୍ଲିକ୍ସ ଷ୍ଟାଣ୍ଡଅପ୍ ସ୍ପେଶାଲ ଯେଉଁ ରହିଛି ତାଙ୍କର ବୀର ଦାସ କଲନ୍ ଲ୍ୟାଣ୍ଡିଂ, ସେଇ ସିରିଜ୍ ପାଇଁ ଏ ସର୍ବଶ୍ରେଷ୍ଠ କମେଡ଼ି ସିରିଜ୍ର ପୁରସ୍କାର ଜିତିଛନ୍ତି। ତେବେ ୟୁକେ ଶୋ ଡେରି ଗର୍ଲସର ସିଜନ୍ 3 ପାଇଁ ତାଙ୍କୁ ଏ ପୁରସ୍କାର ଉପସ୍ଥାପନା କରା ମାନେ ଦିଆଯାଇଅଛି। ତେବେ ବୀର ଦାସଙ୍କୁ ଏହା ପୂର୍ବରୁ 2021ରେ ଫର୍ ଇଣ୍ଡିଆ ନାମ ପାଇଁ ଏକ ଷ୍ଟାଣ୍ଡଅପ୍ ସ୍ପେଶାଲ ସିରିଜ୍ ପାଇଁ ଏ ଶ୍ରେଣୀରେ ନାମାଙ୍କିତ କରାଯାଇଥିଲା, କିନ୍ତୁ ମିଳିନଥିଲା। ବୀର ଦାସ ଏହି ବର୍ଷ ଇଣ୍ଟରନ୍ୟାସନାଲ ଏମିଜ୍ର ଚାରିଜଣ ଭାରତୀୟମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ଏହା ସହିତ ଶେଫାଲି ଶାହ ସର୍ବଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇବାରେ ବଞ୍ଚିତ ହୋଇଯାଇଛନ୍ତି, ଯିଏକି ମେକ୍ସିକୋର କାର୍ଲା ସୁଜାଙ୍କ ପାଖାପାଖି ହେଇଛନ୍ତି। ଶେଫାଲିଙ୍କୁ ଦିଲ୍ଲୀ କ୍ରାଇମରେ ତାଙ୍କର ଭୂମିକା ପାଇଁ ନାମାଙ୍କିତ କରାଯାଇଥିଲା, ଯିଏକି ଅନ୍ତରାଷ୍ଟ୍ରୀୟ ଏମିଜ୍ର ଲାଷ୍ଟ ୱିନର ଥିଲେ। ସେହିପରି ଜିମ୍ ସର୍ଭ ରାକେଟ୍ ବଏଜ୍ ପାଇଁ ସର୍ବଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାରରୁ ବି ରେସ୍ରୁ କଟିଯାଇଛନ୍ତି। ଏହି ପୁରସ୍କାର ୟୁକେର ଷ୍ଟାର ମାର୍ଟିନ ଫ୍ରିମେନ୍ ନେଇଯାଇଛନ୍ତି। ସେହିପରି ଏକତା କପୁର ଏହି ବର୍ଷ ଇଣ୍ଟରନ୍ୟାସନାଲ ଏମି ଡାଇରେକ୍ଟୋରେଟ୍ ଆୱାର୍ଡ଼ର ପ୍ରାପ୍ତକର୍ତ୍ତା ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following became the Prime Minister for Luxembourg? ନିମ୍ନଲିଖିତମାନଙ୍କରୁ କିଏ ବା କେଉଁ ବ୍ୟକ୍ତି ନଭେମ୍ବର 2023ରେ ଲକ୍ଜମବର୍ଗର ପ୍ରଧାନମନ୍ତ୍ରୀ ହେଲେ? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲ୍ୟୁକ୍ ଫ୍ରିଡେନ୍। ଲ୍ୟୁକ୍ ଫ୍ରିଡେନ୍, ତ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଲକ୍ଜମବର୍ଗର ପ୍ରଧାନମନ୍ତ୍ରୀ ହେବା ପରେ ଲ୍ୟୁକ୍ ଫ୍ରିଡେନ୍ଙ୍କୁ ବଧାଇ ଦେଇଛନ୍ତି। ଲକ୍ଜମବର୍ଗ ଏକ ଛୋଟ ୟୁରୋପୀୟ ଦେଶ ଅଟେ, ଯିଏକି ବେଲଜିୟମ, ଫ୍ରାନ୍ସ ଏବଂ ଜର୍ମାନୀ ତା ଚାରିପଟେ ଘେରିକି ରହିଛନ୍ତି। ଏହାର ରାଜଧାନୀ ଲକ୍ଜମବର୍ଗ ସହର ଅଟେ, ଯିଏକି ନିଜର ପୁରୁଣା ପ୍ରସିଦ୍ଧ ସହର ମଧ୍ୟ ବୋଲି ମାନେ ପରିଚିତ ଅଟେ। ଏହାର ଜନସଂଖ୍ୟା 6.4 ଲକ୍ଷ ଅଟେ। ଏହା ଏକ ଉନ୍ନତ ଅର୍ଥବ୍ୟବସ୍ଥା ବାଲା ବିକଶିତ ଦେଶ ଅଟେ ଏବଂ ସମଗ୍ର ଦୁନିଆର ସବୁଠୁ ଉଞ୍ଚା GDP ଏଇଟା ମାନେ ଏଇ ଦେଶର ଅଟେ।
ତ କିଏ ହେଲେ? ଲ୍ୟୁକ୍ ଫ୍ରେଡେନ୍, ଯିଏକି ପ୍ରଧାନମନ୍ତ୍ରୀ ଲକ୍ଜମବର୍ଗର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following cities was the Global Fisheries Conference India 2023 held? ତେବେ ଗ୍ଲୋବାଲ ଫିସରିଜ୍ କନଫରେନ୍ସ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ତ ଆନ୍ସର ହେଉଛି ଆପଣଙ୍କର ଅହମ୍ମଦାବାଦ। ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ବୈଶ୍ୱିକ ମତ୍ସ୍ୟପାଳନ ସମ୍ମେଳନ ଭାରତ 2023 ଅହମ୍ମଦାବାଦଠାରେ ଆରମ୍ଭ ହୋଇଥିଲା। ତେବେ କେନ୍ଦ୍ରୀୟ ମତ୍ସ୍ୟପାଳନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଅହମ୍ମଦାବାଦଠାରେ ସାଇନ୍ସ ସିଟି ଏବଂ ଗ୍ଲୋବାଲ ଫିସରିଜ୍ କନଫରେନ୍ସ ଇଣ୍ଡିଆ 2023ର ଉଦ୍ଘାଟନ କରିଥିଲେ। ଥିମ୍ ଥିଲା କ'ଣ ନା ମତ୍ସ୍ୟପାଳନ ଏବଂ ଜଳକୃଷି ସମ୍ପଦର ଜଶ୍ନ ମନାଇବା। କେନ୍ଦ୍ରୀୟ ମତ୍ସ୍ୟପାଳନ, ପଶୁପାଳନ ଏବଂ ଡାଏରୀ ବିଭାଗ ଦ୍ୱାରା ଏହା ଆୟୋଜିତ କରାଯାଇଥିଲା। ଏହା ଭାରତର ମତ୍ସ୍ୟପାଳନ କ୍ଷେତ୍ରରେ ବୃଦ୍ଧି ପାଇଁ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ହିତଧାରକଙ୍କ ସହିତ ପାର୍ଟନରସିପ୍ କରିବା ପାଇଁ ଏକ ମଞ୍ଚ ରୂପରେ କାର୍ଯ୍ୟ କରୁଅଛି। ତ ଭଲସେ ମନେ ରଖିବେ, ଅହମ୍ମଦାବାଦଠାରେ ଏଇଟା ଆପଣଙ୍କର ହେଇଥିଲା। ତ ସେଇ ରିଲେଟେଡ଼ ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ବର୍ତ୍ତମାନ, କ'ଣ ନା when do we celebrate World Fisheries Day? ତେବେ ପ୍ରତ୍ୟେକ ବର୍ଷ ଆମେ ବିଶ୍ୱ ମତ୍ସ୍ୟ ପାଳନ ଦିବସ କେବେ ପାଳନ କରିଥାଉ? ତ ଆନ୍ସର୍ ହେଉଛି ଆପଣଙ୍କର 21st November. First option ହେଉଛି କରେକ୍ଟ ଆନ୍ସର୍। ତେବେ ବିଶ୍ୱ ମତ୍ସ୍ୟ ପାଳନ ଦିବସ 21 ନଭେମ୍ବର ପାଳନ କରାଯାଇଥାଏ। ସ୍ଥାୟୀ ମତ୍ସ୍ୟ ପ୍ରବନ୍ଧନର ମହତ୍ତ୍ୱକୁ ଉଜାଗର କରିବା ସହିତ ଦୁନିଆରେ ଲକ୍ଷ ଲକ୍ଷ ଲୋକମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ଏବଂ ଆଜୀବିକା ସୁନିଶ୍ଚିତ କରିବାର ଷଷ୍ଠ ପୈମାନା ରୂପରେ ମଛୁଆରା ବା ଯେଉଁ ରହିଛନ୍ତି, ମାଛ ମାରୁଛନ୍ତି ଯେଉଁମାନେ, ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଉପରେ ଧ୍ୟାନ ଆକର୍ଷିତ କରିବା ପାଇଁ 21 ନଭେମ୍ବରକୁ ବିଶ୍ୱ ମତ୍ସ୍ୟ ପାଳନ ଦିବସ ରୂପରେ ପାଳନ କରାଯାଇଥାଏ। ବିଶ୍ୱ ମତ୍ସ୍ୟ ପାଳନ ଦିବସ 2023ର ବିଷୟବସ୍ତୁ କ'ଣ ଥିଲା ନା ଛୋଟ, ତ ତାକୁ ଆମେ ଯଦି ଇଂରାଜୀରେ ଦେଖିବା, ସେ ଯେଉଁ ଥିମ୍ ଥିଲା ୱାର୍ଲଡ ଫିସରିଜ୍ ଡେ 2023ର, "Build enabling policy environments for small scale artisanal fisheries." ତ ସ୍ମଲ୍ ସ୍କେଲ୍ ଆର୍ଟିସାନାଲ ଫିସରିଜ୍ ପାଇଁ ଏନାବଲିଂ ପଲିସି ଏନଭାରମେଣ୍ଟ କ୍ରିଏଟ୍ କରିବା ବୋଲି ଏହାର ଥିଲା ଥିମ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the following actress honored at the 54th IFFI for contribution to Indian cinema? Indian cinema. ତ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାକୁ, କେଉଁ ଅଭିନେତ୍ରୀଙ୍କୁ ଭାରତୀୟ ସିନେମାର ଯୋଗଦାନ ପାଇଁ 54ତମ ଆଇଏଫ୍ଏଫ୍ଆଇରେ ସମ୍ମାନିତ କରାଗଲା? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାଧୁରୀ ଦୀକ୍ଷିତ, ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। 54ତମ ଆଇଏଫ୍ଏଫ୍ଆଇ କାର୍ଯ୍ୟକ୍ରମରେ ମାଧୁରୀ ଦୀକ୍ଷିତଙ୍କୁ ଭାରତୀୟ ସିନେମାର ଯୋଗଦାନ ପାଇଁ ବିଶେଷ ମାନ୍ୟତା ପୁରସ୍କାରରେ ସମ୍ମାନିତ କରାଗଲା। 54ତମ ଆଇଏଫ୍ଏଫ୍ଆଇରେ ମାଧୁରୀ ଦୀକ୍ଷିତଙ୍କୁ ଏହି ପୁରସ୍କାର ସମ୍ମାନିତ କରାଗଲା। ତେବେ ଚାରୋଟି ଉଲ୍ଲେଖନୀୟ ଦଶକଙ୍କ ଯେଉଁ ଶାନଦାର କ୍ୟାରିୟର ରହିଛି, ସେଥିପାଇଁ ତା ସହିତ ମାଧୁରୀ ଦୀକ୍ଷିତଙ୍କୁ ଭାରତୀୟ ଫିଲ୍ମ ଉଦ୍ୟୋଗରେ ଏକ ଯିଏକି ଛାପ ଛାଡ଼ିଛନ୍ତି ବୋଲି ଆମେ ସମସ୍ତେ ଜାଣିଛେ। ମାଧୁରୀ ଦୀକ୍ଷିତ 1980, 1990 ଏବଂ 2000ରେ ଦଶକଙ୍କର ଆରମ୍ଭରେ ହିନ୍ଦୀ ଫିଲ୍ମରେ ମୁଖ୍ୟ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ 6 ଫିଲ୍ମଫେୟାର ପୁରସ୍କାର ମିଳିଛି ଏବଂ ତାଙ୍କୁ 14 ଥର ପାଇଁ ନାମାଙ୍କିତ ମଧ୍ୟ କରାଯାଇଛି ଏହି ପୁରସ୍କାର ପାଇଁ, ଫିଲ୍ମଫେୟାର ପୁରସ୍କାର ପାଇଁ। ତ ଆପଣମାନେ ଜାଣିଥିବେ ତାଙ୍କର କ'ଣ ରହିଛି ଯୋଗଦାନ। ବହୁତ ଗୁଡ଼ିଏ ଅଭିନେତ୍ରୀଙ୍କର ଯୋଗଦାନ ମଧ୍ୟ ରହିଛି। ଜୟା ବଚ୍ଚନ ଦେଖୁଛନ୍ତି, ହେମାମାଳିନୀ, କରୀନା କପୁର ବି ରହିଛନ୍ତି। ସେଇ ଟାଇପ୍ର ମାଧୁରୀ ଦୀକ୍ଷିତଙ୍କୁ ଆଇଏଫ୍ଏଫ୍ଆଇ 54ରେ ଦିଆଯାଇଛି କଣ୍ଟ୍ରିବ୍ୟୁସନ୍ ପାଇଁ ଇଣ୍ଡିଆନ୍ ସିନେମା ପାଇଁ, ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who unveiled the Investor Risk Reduction Access Platform in November 2023? ତ ନଭେମ୍ବର 2023ରେ ଇନଭେଷ୍ଟର ରିସ୍କ ରିଡକ୍ସନ୍ ଆକ୍ସେସ୍ ପ୍ଲାଟଫର୍ମର ଉନ୍ମୋଚନ କିଏ କଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସେବି। ଫାର୍ଷ୍ଟ ଅପସନ୍ ହେଉଛି correct answer, Security and Exchange Board of India. ତ ସେବି ଯିଏକି ଇନଭେଷ୍ଟର ରିସ୍କ ରିଡକ୍ସନ୍ ଆକ୍ସେସ୍ ପ୍ଲାଟଫର୍ମର ଉନ୍ମୋଚନ କରିଛନ୍ତି। ସେବି ଇନଭେଷ୍ଟର ରିସ୍କ ରିଡକ୍ସନ୍ ଆକ୍ସେସ୍ ପ୍ଲାଟଫର୍ମର ଉନ୍ମୋଚନ କରିବା ସହିତ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁ ରହିଛି ବିଏସ୍ଇର ମିଡ଼ିଆ ବିଜ୍ଞପ୍ତି ଅନୁସାରେ ମାର୍କେଟ ଇନଫ୍ରାଷ୍ଟ୍ରକ୍ଚର ଇନଷ୍ଟିଚ୍ୟୁସନ୍ ଏମ୍ଆଇଆଇ ଦ୍ୱାରା ସଂକଳ୍ପିତ ଏବଂ କାର୍ଯ୍ୟାନ୍ୱିତ ଏହି ଅଭିନବ ମଞ୍ଚ ଅଟେ, ଯିଏକି ଟ୍ରେଡ଼ିଂ ସଦସ୍ୟ ପାଇଁ ସ୍ତର ଉପରେ ଟେକ୍ନିକାଲ ଯେଉଁ ପ୍ରୋବ୍ଲେମ୍ ରହିଛି, ତା'ର ଉତ୍ପନ୍ନ ହେଉଥିବା ସମ୍ଭାବିତ ରିସ୍କ ସମ୍ବନ୍ଧରେ ସମ୍ବୋଧିତ କରିକି ନିବେଶକଙ୍କ ଅନୁଭବରେ କ୍ରାନ୍ତି ଆଣିବା ପାଇଁ ଏହା ଏକ ପ୍ରସ୍ତୁତି ଅଟେ। ତେବେ ଏଇଟା ହେଉଛି କ'ଣ ନା ଆପଣଙ୍କର ରିସ୍କ ରିଡକ୍ସନ୍ ଆକ୍ସେସ୍ ପ୍ଲାଟଫର୍ମ, କେମିତି ରିସ୍କ ରିଡକ୍ସନ୍ କରାଯାଇପାରିବ ସେ ଉପରେ ଏଇଟାକୁ କରାଯାଇଛି। ତ ସେବିର ଅଧ୍ୟକ୍ଷ ବର୍ତ୍ତମାନ ଯିଏ ଅଛନ୍ତି ମାଧବୀ ପୁରୀ ବୁଚ୍, 21 ନଭେମ୍ବର ପର୍ଯ୍ୟନ୍ତ ଯିଏ ଅଛନ୍ତି, ସେ ଏଥିରେ କରିଥିଲେ, ତାଙ୍କର ଚେୟାରମ୍ୟାନସିପ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For which book author Perumal Murugan won the JCB Prize for Literature? ଲେଖକ ପେରୁମଲ ମୁରୁଗନ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ପୁସ୍ତକ ପାଇଁ ସାହିତ୍ୟ ପାଇଁ ଜେସିବି ପୁରସ୍କାର ଜିତିଛନ୍ତି? ତ ଆନ୍ସର ହେଉଛି ଆପଣଙ୍କର ଫାୟାର ବର୍ଡ। ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର।
ଜନନୀ କର୍ଣ୍ଣ ଦ୍ୱାରା ତାମିଲରୁ ଅନୁବାଦିତ ଏବଂ ମୂଳ ରୂପରେ ଅଲନ୍ଦା ପେଚି ରୂପରେ ପ୍ରକାଶିତ ଏହି ପୁସ୍ତକ ସ୍ଥିରତା ପାଇଁ ସହଜ ମାନବୀୟ ଇଚ୍ଛାର ରିସର୍ଚ୍ଚ କରିଥାଏ। ତେବେ ସାହିତ୍ୟ ପାଇଁ ଜେସି ପୁରସ୍କାରର ବିଜେତାଙ୍କୁ 25 ଲକ୍ଷ ଏବଂ ଅନୁବାଦକଙ୍କୁ 10 ଲକ୍ଷ ଟଙ୍କାର ନଗଦ ପୁରସ୍କାର ଏଥିରେ ମିଳିଥାଏ। ପେରୁମଲ ମୁରୁଗନଙ୍କ ଏକ ଭାରତୀୟ ଲେଖକ, ବିଦ୍ୱାନ ଏବଂ ସାହିତ୍ୟିକ ଇତିହାସକାର ଅଟନ୍ତି, ଯିଏକି ତାମିଲରେ ବହୁତ ଗୁଡ଼ିଏ ଲେଖିଛନ୍ତି। ତେବେ ଲେଖକ ପେରୁମଲ ମୁରୁଗନ, ଯିଏକି ନିଜର ପୁସ୍ତକ ଫାୟାରବାର୍ଡ଼ ପାଇଁ ସାହିତ୍ୟ ପାଇଁ ଜେସି ପୁରସ୍କାର ଜିତିଛନ୍ତି। ତ ଏଇଟା ଆପଣମାନେ ଭଲସେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which place did the 14th edition of the Indo-US Joint Special Forces Exercise Vajra Prahar 2023 took place? ତେବେ ଭାରତ ଆମେରିକା ସଂଯୁକ୍ତ ବିଶେଷ ବଳାଭ୍ୟାସ 14ତମ ସଂସ୍କରଣର ବଜ୍ର ପ୍ରହାର 2023 କେଉଁଠାରେ ଆୟୋଜିତ ହେଲା? ତ ଆନ୍ସର ହେଉଛି ଆପଣଙ୍କର ଫ୍ରେଣ୍ଡସ୍, ଉମରୋଇ, ମେଘାଳୟ। ଠିକ୍ ଅଛି, ଉମରୋଇ, ମେଘାଳୟ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ଭାରତ ଆମେରିକା ସଂଯୁକ୍ତ ବିଶେଷ ବଳ ଅଭ୍ୟାସ ବଜ୍ର ପ୍ରହାର 2023ର 14ତମ ସଂସ୍କରଣ ସଂଯୁକ୍ତ ପ୍ରଶିକ୍ଷଣ ନୋଡ୍ ଉମରେଇଠାରେ ଆରମ୍ଭ ହୋଇଥିଲା। ତ ଉମରେଇ ହେଉଛି ଆପଣଙ୍କର ମେଘାଳୟରେ ଅବସ୍ଥିତ। ଆମେରିକା ଦଳର ପ୍ରତିନିଧିତ୍ୱ ୟୁଏସ୍ ସ୍ପେଶାଲ ଫୋର୍ସେସର ପ୍ରଥମ ବିଶେଷ ବଳ ସମୂହ ଏସ୍ଏଫ୍ଜିର କର୍ମୀ ଦ୍ୱାରା କରାଯାଇଥିଲା। ଭାରତୀୟ ସେନାର ଯେଉଁ ଥିଲା ଟୁକୁଡ଼ା, ତାର ନେତୃତ୍ୱ ପୂର୍ବ କମାଣ୍ଡ ବିଶେଷ ବଳର ଯବାନ କରୁଥିଲେ। ତେବେ ବ୍ୟାୟାମ ବଜ୍ରପ୍ରହାର ଭାରତୀୟ ସେନା ଏବଂ ଆମେରିକା ସେନା ମଧ୍ୟରେ ବିଶେଷ ବଳର ମଧ୍ୟରେ ଆୟୋଜିତ ଏକ ସଂଯୁକ୍ତ ଅଭ୍ୟାସ ଅଟେ। ଏହାର ଲକ୍ଷ୍ୟ ସଂଯୁକ୍ତ ମିଶନ ଯୋଜନା ଏବଂ ପରିଚାଳନା ରଣନୀତି, ଯେମିତିକି କ୍ଷେତ୍ରରେ ସର୍ବୋତ୍ତମ ପ୍ରଥା ଏବଂ ଅନୁଭବର ସେୟାରିଂ କରିବା। ପ୍ରଥମ ସଂସ୍କରଣ ବର୍ଷ 2010ରେ ଭାରତରେ ଆୟୋଜିତ କରାଯାଇଥିଲା ଏବଂ ଭାରତ ଆମେରିକା ସଂଯୁକ୍ତ ବିଶେଷ ବଳ ଅଭ୍ୟାସର 13ତମ ସଂସ୍କରଣ Special Force Training School, SFTS, Bakloh, Himachal ପ୍ରଦେଶରେ ଆୟୋଜିତ କରାଯାଇଥିଲା। ତ ବର୍ତ୍ତମାନ ସଂସ୍କରଣ 21 ନଭେମ୍ବର 11 ଡିସେମ୍ବର ପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ ଉମରେଇ ଛାବନି, ଯେଉଁଟାକି ମେଘାଳୟଠାରେ ଆୟୋଜିତ କରାଯାଉଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which player has recorded seventh ATP Finals title after defeating Jannik Sinner? Jannik ସିନରଙ୍କୁ ହରାଇକି କେଉଁ ଖେଳାଳି ସପ୍ତମ ATP finals title ନିଜ ନାମରେ ରେକର୍ଡ କରି ନେଇଛନ୍ତି? ତେବେ ଆନ୍ସର ହେଉଛି ଆପଣଙ୍କର ନୋଭାକ ଜୋକୋଭିକ୍। ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ନୋଭାକ ଜୋକୋଭିକ୍, ଯିଏକି ଟ୍ୟୁରିନ୍, ଇଟାଲୀରେ ଜେନିକ୍ ସିନରଙ୍କୁ 6-3, 6-3ରେ ହରେଇକି, ସେଟ୍ରେ ହରେଇକି ATP ଫାଇନାଲ୍ସରେ ରେକର୍ଡ ସପ୍ତମ ଟାଇଟଲ୍ ରେକର୍ଡ କରିଛନ୍ତି ନିଜ ନାମରେ। ଏହି ଜିତ୍ ସହିତ ଜୋକୋଭିକଙ୍କ ପାଇଁ ଏକ ଶାନଦାର ବର୍ଷ ସମାପ୍ତ ହୋଇସାରିଛି, ଯେଉଁଥିରେ ତାଙ୍କର ଅଷ୍ଟ୍ରେଲିଆ, ଫ୍ରେଞ୍ଚ ଏବଂ ୟୁଏସ୍ ଓପନରେ ସେ ଜିତ୍ ହାସଲ କରିଛନ୍ତି ଏବଂ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ମଧ୍ୟ ସାମିଲ ହୋଇଛି ସେଥିରେ। 36 ବର୍ଷୀୟ ଖେଳାଳି ଜୋକୋଭିକ୍ ଏବେ ପର୍ଯ୍ୟନ୍ତ ବିଶ୍ୱ ରାଙ୍କିଙ୍ଗର ଶୀର୍ଷ ରେକର୍ଡ ବିସ୍ତାରିତ 400 ସପ୍ତାହର ଆରମ୍ଭ ପ୍ରଦାନ କରୁଅଛନ୍ତି। 36 ବର୍ଷୀୟ ଜୋକୋଭିକଙ୍କୁ ମ୍ୟାଚ୍ର ପ୍ରଥମ ବ୍ରେକ୍ ତେବେ ମିଳିଥିଲା, ଯେବେ ସିନରଙ୍କୁ ଫୋରହେଡ଼ରେ ସାଇଡ଼୍ ଯେଉଁ ୱାଇଡ଼ ଥିଲା, ସେତେବେଳେ ସେ ଟାଣି ନେଇଥିଲେ ତାଙ୍କ ଆଡ଼ିକି। ତେବେ ଇଏ ହେଉଛି ଆପଣଙ୍କର ଆଜିର 11ଟି ବଛା ବଛା କ୍ୱେଶ୍ଚନ୍ସ। I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ହଠାତ୍ ଡେଙ୍ଗୁ ହେଇଯିବାରୁ ମୁଁ ଆପଣଙ୍କର ଗ୍ୟାପ୍ ହେଇଗଲା 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ। ତ ଆଶା କରୁଛି ଆପଣମାନେ ଏମିତି କଣ୍ଟିନ୍ୟୁ କରିବେ ଦେଖିବା ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ। Thanks for watching. Best of luck for our upcoming competitive exams. Take care of yourself and your family.